Hello guys, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆଜିର ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନକୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି। ତ ଗାଇଜ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ମୁଁ ସକାଳେ ଯାଇଥିଲି, ଗାଧୋଇ ସାରିକି ପୂଜାପୂଜି ସାରିକି ହଜବେଣ୍ଡଙ୍କ ପାଇଁ ଖାଲି ରୁଟି କରିଦେଇଥିଲି ଆଉ ସେ ଖାଇକି ପଳେଇଲେଣି। ଆଉ ମୁଁ ଏବେ ରୋଷେଇ ଘରକୁ ଆସିଛି। ଏବେ କରିବି ସାନ ଝିଅ, ବଡ଼ ଝିଅ ଆଉ ମୋ ପାଇଁ ରୁଟି କରିବି। ଯେହେତୁ କରିନଥିଲି, ତାଙ୍କୁ ଆଣିବାକୁ ଯାଇଥିଲି। ଏକ୍ଜାମ୍ ତ ଏବେ ଚାଲିଛି, ତ ତାଙ୍କୁ ଆଣିବାକୁ ଯାଇଥିଲି, ତାଙ୍କୁ ନେଇକି ଆସିଲି। ତ ଏବେ ମୁଁ ରୁଟି କରିବି। ତ ଅଟା ଚକଟା ରଖିଦେଇଥିଲି। ଅଟା ଚକଟା କାଲିର ଅଟା ଚକଟା ଥିଲା। ଅଟା ଚକଟା ଥିଲା ତ ହଜବେଣ୍ଡ ପାଇଁ କରିଦେଲି। ଆଉ ବାକି ଅଛି ଏତିକି, ଏତିକି ମୁଁ କରିବି ଆଜି, ଏବେ କରିବି। ସକାଳେ କରିଦେଲି ହଜବେଣ୍ଡଙ୍କ ପାଇଁ, ଆଉ ଏବେ କରିବି ଆମ ପାଇଁ। ଚାରିଟା ରୁଟି କରିବି। ୟାପରେ ପୁଣି ରୋଷେଇ କରିବି। ଆଜି ବୁଧବାର, ଆଜି ମାଛ ଅଛି, ଛୋଟ ମାଛ। ତ ଛୋଟ ମାଛ ରୋଷେଇ କରିବି ଆଜି। ଗାଇସ୍, ମୁଁ ଏବେ ରୁଟି କରିସାରିଲିଣି, ଏବେ ଆସିଛି ଖାଇବାକୁ ବସିଛି। ଆଉ ଆପଣମାନେ ବି ଆସନ୍ତୁ, ଆପଣମାନେ ବି ମୋ ସାଙ୍ଗରେ ଖାଇବେ। ଆପଣମାନେ ମୋ ସାଙ୍ଗରେ ଖାଇବେ। ସାନ ଝିଅ ଆଉ ବଡ଼ ଝିଅ ସେମାନେ ଖାଇବେ ଚକୋଲେଟ୍ ସ୍ପ୍ରେଡ୍ ସାଙ୍ଗରେ, ଆଉ ମୁଁ ଖାଇବି ମିଠା ସାଙ୍ଗରେ ଖାଇବି।
ଏବେ ସାନ ଝିଅ ପାଇଁ ଏବେ ଲଗାଉଛନ୍ତି।
ଆଁ?
ଏବେ ସାନ ଝିଅ ପାଇଁ ଏବେ ଚକୋଲେଟ ସ୍ପ୍ରେ ଲଗା ହଉଛି।
ସାନ ଝିଅ ପାଇଁ ଚକୋଲେଟ୍ ସ୍ପ୍ରେଡ୍ ଲଗାଉଛି, ସେ ରୁଟିରେ ଲଗେଇ ଖାଇବ। ଆଜି ଏକ୍ଜାମରେ ସେ ସବୁ କରିଦେଇକି ଆସିଛି, ସେଥିପାଇଁ ତାକୁ ମୁଁ ବହୁତ ଭଲ ପାଉଛି, ବହୁତ ବହୁତ ପ୍ୟାର କରୁଛି। ଚିପ୍ସ ଗୋଟେ ଆଣିଦେଇଛି ତା ପାଇଁ, ଖାଇସାରିଲାଣି କି ଚିପ୍ସ ଆସିକି ସ୍କୁଲରୁ।
ଏବେ ମୁଁ ହେଲ୍ଦି ଫୁଡ ଖାଉଛି।
ଏବେ ସେ ହେଲ୍ଦି ଫୁଡ ଖାଉଛି।
ଡ୍ରାଇ ଫ୍ରୁଟ।
ଯୋଉଟାକି ଏଇଟା ହେଉଛି ତା ପାଇଁ ହେଲ୍ଦି ଫୁଡ। ବେବିଲୋ।
बढ़िया। मुझे चम्मच के साथ दो।
मुझे चम्मच के साथ दो।
जल्दी दो, जल्दी।
ये लो।
Thank you.
ଆଉ ମୁଁ ମିଠା ସାଙ୍ଗରେ ଖାଇବି। ଏବେ ମୁଁ ବଡ଼ ଝିଅର ଲଗାଉଛି ଚକୋଲେଟ୍ ସ୍ପ୍ରେଡ୍। ଚକୋଲେଟ୍ ଦେଖିଲେ ଖାଲି ଖାଇ ଯାଉଛନ୍ତି ଖାଲି ଚକୋଲେଟ୍ ଗୁଡ଼ାକ। ଚକୋଲେଟ୍ର ଯେକୌଣସି ଆଇଟମ୍ ବି ଦେଇଦିଏ, ସବୁ ଖାଇବେ। ଆଉ ଏଇଟା ମୁଁ ବଡ଼ ଝିଅ ପାଇଁ ଲଗେଇ ସାରିଲିଣି ଚକୋଲେଟ୍ ସ୍ପ୍ରେଡ୍। ମାମା, ନେଇଯା ତୋର।
ମାମା, ଖାଇଦା ସବୁ।
ଏବେ ମୁଁ ଖାଇବି। ଆଜି ମୁଁ କ୍ଷୀର ସାଙ୍ଗରେ ଖାଉନି, ଆଜି ଖାଇବାକୁ ଇଚ୍ଛା ହଉନି କ୍ଷୀର ସାଙ୍ଗରେ। ନହେଲେ ମୁଁ କ୍ଷୀର କଦଳୀ ସାଙ୍ଗରେ ଖାଏ। ଆଜି ଇଚ୍ଛା ନାହିଁ କ୍ଷୀର ସାଙ୍ଗରେ ଖାଇବାକୁ, ଆଜି ମିଠା ସାଙ୍ଗରେ ଖାଉଛି।
ମମି ଆଣି ସାରିଛନ୍ତି ବୋଲି ସେଇଥିପାଇଁ ଖାଉନି।
ଗାଇଜ୍, ଆପଣମାନଙ୍କୁ ଯଦି ଆଜିର ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ଆଉ ଲାଇକ୍ କରିବେ ଆଉ ବହୁତ ବହୁତ ସେୟାର କରିବେ।
ଆଉ ଯେଉଁମାନେ ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡ, ଆଜି ପାଇଁ ରହୁଛି। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରୁହନ୍ତୁ। Okay friends, bye.